ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର। ରବି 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 ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ତୁ ଦେଖ ଛାତି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି, ଆସ ସୌମିତ୍ରୀ। ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଚ କାଇଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଥିବା ନଥିବା ସଙ୍ଗେ ସମାନ ଯେ, ଧିକ ଧିକ ଜୀବନ। ମା, ପ୍ରଭୁ ରଘୁପତି ତୁମର ବହୁତ ଦିନରୁ ଆଶାକୁ ପୂରଣ କରିଛନ୍ତି ମା, ଆଉ ଆଦେଶ ମଧ୍ୟ କରିଛନ୍ତି ମା। ଆପଣ ମୋ ସହିତ ବନ ବୁଲିବାକୁ ଯିବେ ମା, ବନ ବୁଲିବାକୁ ଯିବେ। ହଁ ମା, ବନ ବୁଲିବାକୁ ଯିବେ। ହୁଅ ଗୋ ଜନନୀ ସଜା ସୁମନ୍ତ ସାଜୁଛି ରଥ ମା, ସୁମନ୍ତ ସାଜୁଛି ରଥ, ଦେଖିବ ବନ ଆଶ୍ରମ ଝରଣା କୂଳ। ଥିବେ ଯେ ବ୍ରହ୍ମଚାରିଣୀ ଆଶ୍ରମ କୂଳବାସିନୀ ମା, ଆଶ୍ରମ କୂଳବାସିନୀ, ତମସା ତୀରରେ ତୁମ ପଥକୁ ଚାହିଁ ଆସ ମାତ ନକର ମଠ ରହୁ ପର ରହିବଣି ମା ହୋଇ ସଜିତ। ଦେଇଛନ୍ତି ରଘୁରାଣ ଉପହାର ଆକଳନ ମା, ଉପହାର ଆକଳନ, କାନନ ଦୁର୍ଲଭ ରତ୍ନ ମୁକୁତାମଣି ଭେଟି ଦେବ ବାଳଗଣରେ, ଇଚ୍ଛା ତୁମ ପୂର୍ଣ୍ଣ ହେଲା ମା ରାଜା ଆଜ୍ଞାରେ। ଶ୍ରୀରାମଙ୍କ ଆଜ୍ଞା ମାନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ, ଆହେ ସୁଜନ ଜନ। ଶୂନ୍ୟେ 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 ଉଡ଼ଇ ଅଶ୍ୱବିମାନ ଯେ, ଆହେ ସୁଜନ ଜନ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା।
ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ଗୋ, ଜଗିଥିବି ମୁହିଁ। ତାଳଲତା କୋମଳ ପତ୍ରରେ ସେଜ କରି, ତାଳଲତା କୋମଳ ପତ୍ରରେ ସେଜ କରି, ବୋଇଲେ ଶୟନ କର, ବୋଇଲେ ଶୟନ କର, ଜନକ କୁମାରୀ ଗୋ, ଜନକ କୁମାରୀ। ସେଜ ସଜନ୍ତେ ଲକ୍ଷ୍ମଣ ସୀତୟା ଶୋଇଲେ। ସେଜ ସଜନ୍ତେ ଲକ୍ଷ୍ମଣ ସୀତୟା ଶୋଇଲେ। ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଲକ୍ଷ୍ମଣ ଜଗିଲେ ଯେ, ଲକ୍ଷ୍ମଣ ଜଗିଲେ। ଏ ବିଧାତା, ତୁ ଏ କଣ କରିଦେଲୁ ବିଧାତା? ତୁ ଏ କଣ କରିଦେଲୁ? ପୁତ୍ର ହସ୍ତରେ, ପୁତ୍ର ହସ୍ତରେ ମାତାଙ୍କୁ ବନକୁ ପେଶିଲୁ। ତୁମେ କଣ କଲ ଭାଇ? ତୁମେ କଣ କଲ? ମୋର ସୁବର୍ଣ୍ଣମୟୀ ମାତାଙ୍କୁ ବନକୁ ପେଶିଦେଲ ଭାଇ। ମୋର ସୁବର୍ଣ୍ଣମୟୀ ମାତାଙ୍କୁ ବନକୁ ପେଶିଦେଲ।
କିଛି କ୍ଷଣେ ହଜିଯିବ ପୁରୁଣା ସମ୍ପର୍କ, କିଛି ଲେଖା ବଦଳିବ କପାଳର ଭାଗ୍ୟ। କିଛି କ୍ଷଣେ।
ଜଳୁଛି ଯିଏ ଦୀପ ପରି। ନିଜ ଜୀବନ ତୁଚ୍ଛ କରି ଜଳୁଛି ଯିଏ ଦୀପ ପରି, କେମିତିକା ରହିବ ସେ, ସେମିତିକା ରହିବ ସେ ଦୁନିଆ ଦାଣ୍ଡରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ରହିଲା ଅଯୋଧ୍ୟାପୁରୀ, ସିନ୍ଦୁର ରହିଲା ଅଯୋଧ୍ୟାପୁରୀ, ସିନ୍ଦୁର ରହିଲା ଅଯୋଧ୍ୟାପୁରୀ, ସିନ୍ଦୁର ରହିଲା ଅଯୋଧ୍ୟାପୁରୀ।
ନିଦ୍ରା କାଳେ ଜନନୀ ହେଲେ ମୋହିତ। ବସି ମନେ ଭାବୁଛନ୍ତି ସୁମିତ୍ରାଙ୍କ ସୁତ ମା, ସୁମିତ୍ରାଙ୍କ ସୁତ। ଭାଇଙ୍କର ଆଜ୍ଞା ଅଛି ଛାଡ଼ି ଯିବାକୁ। ଭାଇଙ୍କର ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚାଲଇ ପାଦ, ପାଦେ ଆଗକୁ ମା, ପାଦେ ଆଗକୁ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ। କିପରି ଫେରିବି ମୁଁ ଅଯୋଧ୍ୟାକୁ ମୁହିଁ ଗୋ, ଅଯୋଧ୍ୟାକୁ ମୁହିଁ। କଣ କରିଦେଲ ଭାଇ, କଣ କରିଦେଲ? ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ।
ରାଜପୁରୀ ଭୋଗ ଗଲା ଆଜଠାରୁ, ସପନ ଗଲା ତୁମ ତୁଟି। ନଭାଳିବ ଦିନେ ଅଯୋଧ୍ୟା କଥାକୁ, ଭାଇଙ୍କ ଆଦେଶ ହୋଇଛି ପଥ ପଚାରି ଯିବ ତୁମ ପିତା ଗୃହକୁ। ଏହା ଥୋଇ ଦେଇ ନେଇ ପାଦ ଧୂଳି ଫେରିଲେ ନାଥ ବଦନରେ ପଥ ପଚାରି ଯିବ ତୁମ ପିତା ଗୃହକୁ। ବିଧାତା, ତୁ ଏ କଣ କରିଦେଲୁ? ବିଧାତା, ତୁ ଏ କଣ କରିଦେଲୁ? ଆଉ କେ ମତେ ଲକ୍ଷ୍ମଣ ବୋଲି ଡାକିବ? ଆଉ ମୁଁ କାହାକୁ ଜଗି ରହିବି? ଆଉ କାହାକୁ ମୁଁ ଜଗି ରହିବି? ହେ ମା, ହେ ମା ଜଗତ ଜନନୀ କୃପାମୟୀ ସୀତା, ଏଥିରେ ତିଳେ ହେଲେ ନାହିଁ ମା ଦୋଷ ମୋର। ମୁଁ ତ ମାତ୍ର ଦାସଟିଏ ମା, ମୁଁ ତ ମାତ୍ର ଦାସଟିଏ। ଆଉ ରାଜାଙ୍କର ଆଜ୍ଞା ମାନିବା ଦାସର ଧର୍ମ ଅଟେ ମା, ଦାସର ଧର୍ମ ଅଟେ, ଦାସର ଧର୍ମ ଅଟେ। ହଁ ମା, ଶେଷରେ ଗୋଟିଏ ପ୍ରାର୍ଥନା କରୁଛି ମା, ଶେଷରେ ଗୋଟିଏ ପ୍ରାର୍ଥନା କରୁଛି। ଭାଇଙ୍କୁ ଏ ଆଦେଶ ଦେବା ପୂର୍ବରୁ, ଭାଇକୁ ଏ ସମ୍ବାଦ ଦେବା ପୂର୍ବରୁ ମୋର ମୃତ୍ୟୁ ହେଇଯାଉ ମା, ମୋର ମୃତ୍ୟୁ ହେଇଯାଉ। ତେବେ ଆସୁଛି ମା, ତେବେ ଆସୁଛି। ଦୋଷ ନ ଧରିବ ଏ ଅଧମ ଲକ୍ଷ୍ମଣେ। ଓ ମା, ଦୋଷ ନ ଧରିବ ଏ ଅଧମ ଲକ୍ଷ୍ମଣେ।